ଦର୍ଶକ ବନ୍ଧୁ ନମସ୍କାର, ମୁଁ ରାଜେଶ ଆମର କାର୍ଯ୍ୟକ୍ରମ ଜୀବନର ମାନେ ସଂଘର୍ଷକୁ ସ୍ୱାଗତ କରୁଛି। ଏହି କାର୍ଯ୍ୟକ୍ରମରେ ଆଜି ଆମ ଗହଣରେ ଏକ ନିଆରା ଅତିଥି, ଜଣେ ଉଦୀୟମାନ ଯୁବକ ଆମ ଗହଣରେ ଆଜି ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସେ କେହି ନୁହନ୍ତି, ଭଦ୍ରକର ଜଣେ ଯୁବ ପ୍ରତିଭା, ଭଦ୍ରକ ସୋସିଆଲ ସର୍ଭିସ ଏକ ଅଗ୍ରଣୀ ସାମାଜିକ ସଂଗଠନ ର ସିଏ ସଭାପତି। ଆମେ ସିଧାସଳଖ ଆସନ୍ତୁ କଥା ହେବା। ଆପଣଙ୍କ ନାଁ?
ସଞ୍ଜିତ କୁମାର ନାୟକ, ଭଦ୍ରକ ସୋସିଆଲ ସର୍ଭିସ ସଂଗଠନର ଚେୟାରମ୍ୟାନ୍।
ସଞ୍ଜିତ ବାବୁ, ଗୋଟିଏ କଥା ମୁଁ ଆମ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହେଁ। ଆପଣ ଜଣେ ଯୁବକ ଏବଂ ଯୁବ ସଂଗଠକ ଜଣେ। ଆପଣଙ୍କର ଯେଉଁ ସଂଗଠନଟି ଭଦ୍ରକ ସୋସିଆଲ ସର୍ଭିସ ନାଁରେ ହେଇଛି, ଆପଣ ଭଦ୍ରକ ଜିଲ୍ଲାର ବାସିନ୍ଦା। ଆମେ ଦୀର୍ଘ କିଛି ଦିନ ଲକ୍ଷ୍ୟ କରୁଛୁ, ଏଇ ଯେଉଁ କରୋନା ମହାମାରୀ ସମୟରେ, ଲକଡାଉନ ଏବଂ ସଟଡାଉନ ସମୟରେ ସମସ୍ତଙ୍କ ପାଖରେ ଆପଣଙ୍କ ସଂଗଠନ ପହଞ୍ଚିଛି। ଯେଉଁମାନେ ଅସୁବିଧା ଅଛନ୍ତି, ଖାଦ୍ୟ ପାଉନାହାନ୍ତି ବା ବସ୍ତ୍ର ପାଉନାହାନ୍ତି, ଆପଣ ଆପଣଙ୍କ ସଂଗଠନ ଏବଂ ନିଜେ ଆପଣ ଉପସ୍ଥିତ ରହି ପିଲାମାନଙ୍କୁ ଗାଇଡ଼ କରି ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି। ତ ଆପଣଙ୍କ ସଂଗଠନ ଏଇ ଯେଉଁ ଲକଡାଉନ ସଟଡାଉନ ଭିତରେ ଯେଉଁ ସାହାଯ୍ୟ କରିଛି ଲୋକମାନଙ୍କ ପାଖରେ, ଆପଣ କ'ଣ ଅନୁଭବ କରୁଛନ୍ତି ଯେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, କ'ଣ ଅନୁଭବ ଆପଣ କରୁଛନ୍ତି?
ସର୍ବପ୍ରଥମେ ମୁଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଆଜି ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ। ଆକ୍ଚୁଆଲି ଯେତେବେଳେ ଆମର କେନ୍ଦ୍ର ସରକାର ଡିକ୍ଲେୟାର କଲେ ଯେ ଲକଡାଉନ୍ କରିବା ପାଇଁ, ସେଇ ଦିନଠୁ ଆମେ ଆମର ମିଶନ ଷ୍ଟାର୍ଟ କରିଦେଇଥିଲୁ। ଚରମ୍ପା ରେଲୱେ ଷ୍ଟେସନରେ ଆମେ ମିଶନ ଷ୍ଟାର୍ଟ କରିଥିଲୁ ଏବଂ ସେଇ ଦିନଠୁ କଣ୍ଟିନ୍ୟୁ ଆଜିକା ପର୍ଯ୍ୟନ୍ତ ଆମେ ସବୁଦିନ ଅସହାୟ ଲୋକଙ୍କୁ ହଉ କି ଗରିବ ଲୋକଙ୍କୁ ହଉ, ବିଭିନ୍ନ ସାହି ବସ୍ତି, ବିଭିନ୍ନ ଆଦିବାସୀ କଲୋନୀ, ଏମିତି ସବୁ ଜାଗାରେ ଆମେ ଯାଇକି ତାଙ୍କୁ ଖାଦ୍ୟ ହଉ କି ବସ୍ତ୍ର ହଉ କି ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରିବା ହଉ, ଏମିତି ବହୁତ କିଛି ପ୍ରୋଗ୍ରାମ ଆମେ ଆଜିକା ପର୍ଯ୍ୟନ୍ତ କରିଛୁ। ଆଉ ଆମର ମୂଳ ଲକ୍ଷ୍ୟ ହେଉଛି ଯେଉଁମାନେ ଦିନ ମଜୁରିଆ, ସେମାନେ ଖାଇତେ ପାଉନାହାନ୍ତି ଆଉ ସରକାର ବି ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଆମର ମୂଳ ଉଦ୍ଦେଶ୍ୟ ହେଲା ସେମାନଙ୍କ ପାଖରେ ଯାଇକି ପହଞ୍ଚିକି କେମିତି ସେମାନେ ସରକାର ପାଖରୁ ତାଙ୍କର ସୁବିଧାଟା ପାଇପାରିବେ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ଯେଉଁମାନେ ରାସ୍ତା କଡ଼ରେ ଶୋଉଛନ୍ତି, ତାଙ୍କର ମାନେ ବାସ ନାହିଁ, ସେମାନଙ୍କୁ ଯାଇକି ହେଲ୍ପ କରିବା, ତାଙ୍କୁ କେଉଁଠି ନେଇକି ରଖେଇଦେବା ହଉ, ଏମିତି ବହୁତ ପ୍ରକାର ବ୍ୟବସ୍ଥା ଆମେ କରୁ। ଏବଂ ଆମର ଗୋଟେ ସବୁଠାରୁ ବଡ଼ ୟୁନିକ୍ ଜିନିଷ ଆମେ କରିଥିଲୁ, ଆମେ ସବୁବେଳେ ଆଡ଼ଭାନ୍ସ ଚିନ୍ତା କରୁ। ଆମେ ଗୋଟେ ବଢ଼ିଆ ୟୁନିକ୍ ଜିନିଷ କରିଥିଲୁ, ଯେତେବେଳେ ପ୍ରବାସୀ ଭାଇମାନେ ଟ୍ରକରେ ହଉ ବସ୍ରେ ହଉ ସବୁ ଯାଉଥିଲେ, ସେଇ ଟାଇମ୍ରେ ଆମେ କ'ଣ କରିଥିଲୁ ନା, ସେମାନଙ୍କୁ ତ ଆମେ ଡାଇରେକ୍ଟ ହାତରେ ନେଇକି ଗୋଟେ ଜିନିଷ ଦେଇପାରିବୁନୁ, କାହିଁକିନା ସେମାନେ ଅଲଗା ଷ୍ଟେଟ୍ରୁ ଆସିଛନ୍ତି। ଆମେ କ'ଣ କରିଥିଲୁ ନା, ଆମେ ତାଙ୍କୁ ଗାଡ଼ି ଅଟକେଇଥିଲୁ ଆଉ ଗାଡ଼ି ଅଟକେଇବା ସହିତ ତାଙ୍କୁ ଆମେ ପାଣି ବୋଟଲ, ଜୁସ୍, ଏମିତି ଚୁଡ଼ା ମୁଢ଼ି, ବିସ୍କିଟ୍, ଏମିତି ବିଭିନ୍ନ ପ୍ରକାର ଜିନିଷ ତାଙ୍କୁ ଆମେ ଦେଇଥିଲୁ, ପକେଇକି ଦେଇଥିଲୁ, ତାଙ୍କୁ ରଖିକି ଦେଇଥିଲୁ, ବସ୍ ଅଟକେଇକି ତାଙ୍କୁ ତାଙ୍କ ପାଖରେ ରଖିକି ଦେଇଥିଲୁ, ସେମାନେ ଆସିକି ନେଇଯାଇଥିଲେ। ଏମିତି ବିଭିନ୍ନ ପ୍ରକାର ଆମେ କାର୍ଯ୍ୟକ୍ରମ କରୁଛୁ ଆଜିକା ପର୍ଯ୍ୟନ୍ତ। ଆମର ମୂଳ ଉଦ୍ଦେଶ୍ୟ ହେଲା ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ସରକାର ମଧ୍ୟ ତାଙ୍କୁ ଟିକେ ନଜରରେ ରଖନ୍ତୁ। ଆମର ଆକ୍ଚୁଆଲି ଆମେ ଯେଉଁ ପ୍ରୋଗ୍ରାମ ସବୁ କରୁଛୁ, ଆମର ମୂଳ ଲକ୍ଷ୍ୟ ହେଲା ସରକାରଙ୍କର ନଜରରେ ଆସୁ।
ସଞ୍ଜିତ ବାବୁ, ଆଉ ଗୋଟେ କଥା ମୁଁ ଆପଣ ଦର୍ଶକମାନଙ୍କୁ କହିବା ପାଇଁ ଚାହେଁ। ଆପଣ ଦିପୁ ବାବୁ ନାଁରେ ଭଦ୍ରକରେ ଫେମସ୍। ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଆପଣଙ୍କୁ ଜାଣିଛି। ଗୋଟିଏ ଜିନିଷ ଦୀପକ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣଙ୍କର ଯୋଉ ସଣ୍ଡେ ମିଶନ ଗୋଟେ କାର୍ଯ୍ୟକ୍ରମ ଆପଣଙ୍କର ଏଇ ଯୋଉ ସଂଗଠନ ଭିତରେ ରହୁଛି, ଆମେ ଲକ୍ଷ୍ୟ କରୁଛୁ ପ୍ରତି ସଣ୍ଡେରେ ଆପଣ ନିଶ୍ଚିତ ଭାବରେ ଯେକୌଣସି ପ୍ରକାର ଅସୁବିଧା ହଉ ମଧ୍ୟ ଆପଣ ପ୍ରତି ସଣ୍ଡେରେ କୌଣସି ନା କୌଣସି ଜାଗାରେ ଯାଇକି ଆପଣ ଜନସେବା ହଉ, ଖାଦ୍ୟ ପୁଡ଼ିଆ ହଉ, ବୃକ୍ଷରୋପଣ ହଉ, ପୁସ୍ତକ ବିତରଣ ହଉ, ସାମାଜିକ କାର୍ଯ୍ୟରେ ଆପଣ ପ୍ରତି ସଣ୍ଡେରେ ଆପଣ ଯୋଉ ସଣ୍ଡେ ମିଶନ କରିଛନ୍ତି, ସେ ବିଷୟରେ କିଛି ଆମ ଦର୍ଶକଙ୍କୁ କହିବା ପାଇଁ ଚାହିଁବି।
ଆମେ ଯେତେବେଳେ ସଂଗଠନ ଆରମ୍ଭ କରିଥିଲୁ ସେପ୍ଟେମ୍ବର 3, 2017 ମସିହାରେ, ସେତେବେଳେ ଆମର ଗୋଟେ ମୋଟୋ ଥିଲା ଯେ ଆମେ ପ୍ରତ୍ୟେକ ରବିବାର ଦିନ ଗୋଟେ ମିଶନ ଆମେ କରିବା। କାରଣ ପ୍ରତ୍ୟେକ ରବିବାର ସମସ୍ତଙ୍କର ଛୁଟି ଥାଏ, ସେଦିନ ସମସ୍ତେ ଫାଙ୍କା ଥାନ୍ତି, ସେଦିନ ମିଶନଟା କଲା ମାନେ ସମସ୍ତେ ଯୋଗ ଦେଇପାରିବେ। ସେ ଯେଉଁ ମୋଟୋରେ ଆମେ ରଖିଥିଲୁ, ଗରିବ, ଅସହାୟ ଆଉ ଯେଉଁମାନେ ନିଷ୍ପେଷିତ ଆଉ ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରିବା, ଏମିତି ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ଆମେ କରୁ। ଏହାର ମୂଳ ଲକ୍ଷ୍ୟ ଆମ ହେଲା ଯେଉଁ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଛନ୍ତି, ତାଙ୍କୁ ଆଣିକି ଆମ ସଂଗଠନରେ ସାମିଲ କରାଇବା, ତାଙ୍କୁ ସାମିଲ କରେଇକି ତାଙ୍କୁ ଭଲ କରାଇବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆମେ ବିଭିନ୍ନ ପ୍ରକାର ଏଭଳିଆ କୌଣସି ପ୍ରୋଗ୍ରାମ ନାହିଁ ଆଜିକା ପର୍ଯ୍ୟନ୍ତ ଆମେ କରିନୁ। ଆପଣ ଯେଉଁ ଦହି ପାଣି ଦେବାଠୁ ଆରମ୍ଭ କରିକି, ଆପଣ ରୋଡ଼ ସଫାଠୁ ଆରମ୍ଭ କରିକି, ବିଭିନ୍ନ ବସ୍ତିରେ ଯାଇକି ଆୱାରନେସ୍ କ୍ରିଏଟ୍ କରିବା, ବିଭିନ୍ନ ଗଛ, ବିଭିନ୍ନ ଜାଗାରେ ଯାଇକି ଗଛ ସବୁ ଲଗେଇବା, ସ୍କୁଲ ହଉ, କଲେଜ ହଉ, ବିଭିନ୍ନ ଆଶ୍ରମ ହଉ, ବିଭିନ୍ନ ଜାଗାରେ ଗଛ ଲଗେଇବା, ଏମିତି ଆମର ସବୁ ମାନେ ପ୍ରୋଗ୍ରାମ ଫିକ୍ସ ହୁଏ। ପ୍ରତ୍ୟେକ ଶୁକ୍ରବାର ଦିନ ଆମର ଗୋଟେ ମିଟିଂ ହୁଏ। ମିଟିଂରେ ଆମେ ଗୋଟେ ପ୍ରୋଗ୍ରାମ ଫିକ୍ସ କରୁ ଯେ ଆଜି ଏଇ ପ୍ରୋଗ୍ରାମଟା କରିବା, କାଲି ଏଇ ପ୍ରୋଗ୍ରାମଟା କରିବା। ଆମର ଗୋଟେ ପ୍ରୋଗ୍ରାମ ଫିକ୍ସ ହୁଏ, ସେଇ ଅନୁସାରେ ଆମେ ପ୍ରୋଗ୍ରାମ ଫିକ୍ସ କରୁ। ଆଉ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ହଉ କି ଶହୀଦମାନଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେବା ହଉ, ଏମିତି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆମେ କରିଥାଉ ସୋସାଇଟିରେ।
ଦିପୁ ବାବୁ, ଆଉ ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଭଦ୍ରକ ଜିଲ୍ଲାରେ ବହୁତ ଅଗ୍ରଣୀ ସାମାଜିକ ସଂଗଠନ ଅଛି, ସେଥିମଧ୍ୟରୁ ଆପଣଙ୍କର ଅନ୍ୟତମ। କିନ୍ତୁ ଆମେ ଲକ୍ଷ୍ୟ କରୁଛୁ ଯେ ଆପଣଙ୍କର ସଂଗଠନ ନିଶ୍ଚିତ ଭାବରେ ଏକ ଅଗ୍ରଣୀ ସଂଗଠନ ହିସାବରେ ଜିଲ୍ଲାରେ ନାଁ କରିଛି, ରାଜ୍ୟରେ ମଧ୍ୟ। ତ ଗୋଟିଏ କଥା ଆମ ଦର୍ଶକମାନଙ୍କୁ ଆପଣ କହିବେ, ଆପଣ ଏଇ ଯୋଉ ସଂଗଠନ କ'ଣ କ'ଣ ପୁରସ୍କାର ଆପଣ ରାଜ୍ୟ ସ୍ତରରେ ହଉ, ଜିଲ୍ଲା ସ୍ତରରେ ହଉ, ଆପଣଙ୍କୁ କୋଉ କୋଉ ଅନୁଷ୍ଠାନ ସବୁ ପୁରସ୍କୃତ କରିଛନ୍ତି, ଟିକେ କହିବେ।
ଦେଖନ୍ତୁ, ଭଦ୍ରକରେ ବିଭିନ୍ନ ଅନୁଷ୍ଠାନ ଅଛନ୍ତି। ସେମାନେ ଆମର କାମକୁ ଦେଖିକି ଆମକୁ ଆୱାର୍ଡ କରନ୍ତି ଆଉ ପୁରସ୍କୃତ କରନ୍ତି ଏବଂ ରାଜ୍ୟରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ଅଛନ୍ତି, ଆମ କାମକୁ ନଜରକୁ ସେମାନେ ନେଉଛନ୍ତି ସବୁବେଳେ। ଆମର ଯେତେବେଳେ ଯୋଉଠି ପ୍ରୋଗ୍ରାମ କରୁଛୁ, ସେମାନେ ସବୁବେଳେ ନଜର ରଖନ୍ତି, ଆମକୁ ସେମାନେ ଡାକିକି ଆୱାର୍ଡ ଦିଅନ୍ତି। ଆୱାର୍ଡ ଦେବା ଦ୍ୱାରା କ'ଣ ହୁଏ, ଆକ୍ଚୁଆଲି ଆମର ମନୋବଳ ଟିକେ ବୃଦ୍ଧି ହୁଏ। ଆମ ପିଲାଙ୍କର, ଆମର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କ ମନୋବଳ ବୃଦ୍ଧି ପାଏ। ଆୱାର୍ଡ ଦେଲେ ମୁଁ ଚାକିରି ପାଇଯିବିନି, କିନ୍ତୁ ଆମର ମନୋବଳ ବୃଦ୍ଧି ହେବ। ସେଇଟା ହେଉଛି ଆମର ଗୋଟେ ଭଲ ଜିନିଷ। ରାଜ୍ୟରେ ଆମେ ପାଇଛୁ, ଭୁବନେଶ୍ୱରରେ ଆମକୁ ବହୁତ ଜାଗାରେ ପାଇଛୁ, ଭଦ୍ରକରେ ବହୁତ ସଂଗଠନ ଆମକୁ ଦେଇଛନ୍ତି।
ଦିପୁ ବାବୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆପଣ ଜଣେ ଯୁବକ, ତ ବର୍ତ୍ତମାନର ଯୋଉ ଯୁବକମାନେ ଆଗଧାଡ଼ିରେ ସମାଜ ସେବା ପ୍ରତି ଆକୃଷ୍ଟ ହେଇ ଆସୁଛନ୍ତି, ସାମାଜିକ କାର୍ଯ୍ୟରେ ନିଜକୁ ଦିନକୁ ଦିନ ନିୟୋଜିତ କରୁଛନ୍ତି, ତ ଯୁବ ସମାଜ ପ୍ରତି ଆପଣଙ୍କର ଏବଂ ଆପଣଙ୍କ ସଂଗଠନର କ'ଣ ବାର୍ତ୍ତା ରହିବ? କୋଉ ରାସ୍ତା ଦେଇ ଗଲେ ଯୁବ ସମାଜ ଠିକ ଜାଗାରେ ପହଞ୍ଚି ପାରିବେ, ଠିକ ସମାଜ ସେବା ସେମାନେ କରିପାରିବେ? କ'ଣ ବାର୍ତ୍ତା ରହିବ ଯୁବ ସମାଜ ପ୍ରତି?
ବର୍ତ୍ତମାନ ଟାଇମରେ ଯୁବ ସମାଜକୁ ଗୋଟେ ଭଲ ଫର୍ମାଟ ମିଳିଛି ସାମାଜିକ କାମ। ମୁଁ ବହୁତ ଲକ୍ଷ୍ୟ କଲିଣି, ଏବେ ସାମାଜିକ କାମ କରିବା ପାଇଁ ଯୁବକମାନେ ଭିଡ଼ି ହେଲେଣି। ପ୍ରାୟ ମାନେ ଭଦ୍ରକ ନୁହେଁ, ପୁରା ଓଡ଼ିଶାରେ ସବୁ ଜାଗାରେ ସାମାଜିକ କାମ କରିବା ପାଇଁ ଏତେ ମାତ୍ରାରେ ମାନେ ଯୁବଗୋଷ୍ଠୀ ଆଗକୁ ଆସିଗଲେଣି। ଏଇଟା ଗୋଟେ ଆଗାମୀ ପିଢ଼ି ପାଇଁ ବହୁତ ଭଲ ବାର୍ତ୍ତା। ଏମିତି ହବା ଦ୍ୱାରା ମାନେ ଆଗାମୀ ପିଢ଼ି ଆମ ପାଖରୁ କିଛି ଶିଖିବେ। ମାନେ ଏଇଟା ଗୋଟେ ଭଲ ପଦକ୍ଷେପ। ମୁଁ ସମସ୍ତଙ୍କୁ କହିବି, ସାମାଜିକ କାମ ପାଇଁ ଆଗକୁ ଆସନ୍ତୁ। ଆଉ ସମାଜର କିଛି ଅବହେଳିତ ଲୋକ ଅଛନ୍ତି, ଯେଉଁ ନିଷ୍ପେଷିତ ଲୋକ ଅଛନ୍ତି, ଗରିବ ଅଛନ୍ତି, ଅସହାୟ ଅଛନ୍ତି, ଯାହା ପାଖରେ ପ୍ରଶାସନ ପହଞ୍ଚି ପାରୁନାହିଁ, ଆପଣ ଆସିକି ସେଠି ତାଙ୍କ ସହିତ ମିଶନ୍ତୁ, ତାଙ୍କୁ ଖୁସି ବାଣ୍ଟନ୍ତୁ। ଏବଂ ବିଭିନ୍ନ ଆଶ୍ରମ ମାନେ ସବୁ ଅଛି, ବିଭିନ୍ନ ଆଶ୍ରମ ଅଛି, ଯେଉଁ ଆଶ୍ରମ ମାନଙ୍କରେ ଅନ୍ଧମୁଖ ସ୍କୁଲ ହଉ କି କନ୍ୟା ଆଶ୍ରମ ହଉ କି ଆପଣଙ୍କର କୁଷ୍ଠ କଲୋନୀ ହଉ, ଏମାନଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ଠିକ ପହଞ୍ଚି ପାରୁନାହିଁ। ସେଥିପାଇଁ ଆମେ ପହଞ୍ଚିଲେ ସେମାନେ ଟିକେ ଖୁସି ହୁଅନ୍ତି, ଆମକୁ ବହୁତ ଖୁସି ଲାଗେ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଦିପୁ ବାବୁଙ୍କ ମନରେ କ୍ଷୋଭ ଟିକେ ରହିଛି ଯେ ସରକାର ଯୋଉ ଜାଗାରେ ପହଞ୍ଚି ନ ପାରୁଛି, ଦିପୁ ବାବୁଙ୍କ ଦ୍ୱାରା ପ୍ରତିଷ୍ଠିତ ସାମାଜିକ ସଂଗଠନ ବି.ଏସ୍.ଏସ୍ ସେମାନଙ୍କ ପାଖରେ ପହଞ୍ଚୁଛି। ଯତ୍ପରୋନାସ୍ତି ସେମାନେ ଚେଷ୍ଟା କରୁଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକମାନଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ। ତେଣୁ ପ୍ରଶାସନକୁ ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ, ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କ ପାଖରେ ପହଞ୍ଚନ୍ତୁ। ଏବଂ ଯେ ସାମାଜିକ ସଂଗଠନର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଆପଣଙ୍କ ବି.ଏସ୍.ଏସ୍ରେ, ସମସ୍ତେ ଯୁବକ, ସମସ୍ତେ ଉଦୀୟମାନ ଯୁବକ, ନିସ୍ୱାର୍ଥପର ଭାବରେ ସେବା କରିଚାଲିଛନ୍ତି। ଦର୍ଶକ ବନ୍ଧୁ, ବି.ଏସ୍.ଏସ୍ ସଂଗଠନର, ଭଦ୍ରକ ସୋସିଆଲ ସର୍ଭିସ ସଂଗଠନର ଜଣେ ସକ୍ରିୟ ସଦସ୍ୟ ପ୍ରକାଶ ସ୍ୱାଇଁ, ଟୁକୁନା ବାବୁ ନାମରେ ପରିଚିତ ଭଦ୍ରକରେ, ସିଏ ସମସ୍ତ କାର୍ଯ୍ୟକ୍ରମକୁ ସଞ୍ଚାଳନ କରନ୍ତି। ଆସନ୍ତୁ ଆମେ ସିଧାସଳଖ ପ୍ରକାଶ ବାବୁଙ୍କ ସହିତ କଥା ହେବା ଏବଂ ବୁଝିବା ସଂଗଠନର ଲକ୍ଷ୍ୟ କ'ଣ, ସଂଗଠନର ଉଦ୍ଦେଶ୍ୟ କ'ଣ।
ନମସ୍କାର। ବି.ଏସ୍.ଏସ୍ ଭଦ୍ରକ ସୋସିଆଲ ସର୍ଭିସ ଏହା ଏକ ସାମାଜିକ ଅନୁଷ୍ଠାନ ଭାବେ ଜଣାଶୁଣା ସାରା ଓଡ଼ିଶାରେ। ସେ ଫନି ହଉ କି କରୋନା ହଉ, ବିଭିନ୍ନ ସମୟରେ ଆମେ ଆମ ସମୟ, ଆମ ଶକ୍ତି ଅନୁସାରେ ଆମେ ଲୋକଙ୍କ ପାଖରେ ପହଞ୍ଚିଥାଉ। ଦେଖୁଥିବେ, ବିଗତ ଦିନରେ ଏ ଯେଉଁ କରୋନା ମହାମାରୀରେ ପ୍ରଥମେ ଯେବେ ଲକଡାଉନ ଭାରତରେ ଘୋଷଣା ହେଲା, ଓଡ଼ିଶା ସରକାର ତାକୁ ସ୍ୱାଗତ କରିଥିଲେ। ଆମେ ତାହାକୁ ନେଇ ଓହ୍ଲାଇଥିଲୁ ରାସ୍ତାକୁ, ଅସହାୟ ଲୋକଙ୍କୁ ସହାୟ ହେଇଥିଲୁ। ରନ୍ଧା ଖାଦ୍ୟଠୁ ନେଇ, ଶୁଖିଲା ଖାଦ୍ୟଠୁ ନେଇ, ପଇସାଠୁ ନେଇ, ସଚେତନମୂଳକ କାର୍ଯ୍ୟ ହଉ, ସାନିଟାଇଜ ହଉ, ବିଭିନ୍ନ ରକମ ସାହାଯ୍ୟ କରିଥିଲୁ। ବାତ୍ୟା ଫୋନିରେ ମଧ୍ୟ ପୁରୀରେ ଆମେ ଯାଇକି ପହଞ୍ଚିଥିଲୁ। ଏମିତି ଭଦ୍ରକରେ ମେଡିକାଲ କଲେଜ ପାଇଁ ଆମେ ବାହାରିଥିଲୁ ସାମ୍ନାକୁ। ତା ଛଡ଼ା ବିଭିନ୍ନ ବର୍ଗର କାମ, ଆମର ସମାଜରେ କେମିତି ଅବହେଳିତ ସବଳ ହେବେ, ସେ ବର୍ଗରେ ଆମେ ବିଭିନ୍ନ ସାହି ବସ୍ତିରେ ପହଞ୍ଚି ତାଙ୍କୁ ଉଚିତ ଶିକ୍ଷା ଦେବା ସହିତ ସରକାରୀ ପ୍ରଶାସନ, ରାଜନେତାଙ୍କ ପାଖରେ ଜଣାଇଥାଉ। ଆମେ ମଧ୍ୟ ଆମ ଖୁସି ଅନୁସାରେ, ଆମର ଯାହା ଆର୍ଥିକ ଅନୁସାରେ ଆମେ ତାଙ୍କୁ କପଡ଼ା ହଉ, ଶିକ୍ଷା କ୍ଷେତ୍ରରେ ହଉ କି ଆମର ବିଭିନ୍ନ କ୍ଷେତ୍ରରେ ଆମେ ତାଙ୍କୁ ସାହାଯ୍ୟ କରିଥାଉ। ଏମିତି ଆଶ୍ରମମାନଙ୍କ ପାଖରେ ଯାଇ ଟଚ୍ କରୁ, ପିଲା ଭଲ ପଢ଼ୁଛନ୍ତି, ଖାଉଛନ୍ତି ନାହିଁ। ଆମେ ମଧ୍ୟ ଗିଫ୍ଟେଡ୍ କରୁ କିଛି ଜିନିଷ। ଏମିତି ଆମ ପାଖରେ ଆମ କାମ କାର୍ଯ୍ୟକୁ, ସଂଗଠନକୁ ଦେଖି ବହୁ ଯୁବପିଢ଼ି, ଯୁବତୀ, ବିଭିନ୍ନ ବର୍ଗର ଲୋକ ଆମ ସହିତ ସାମିଲ ଅଛନ୍ତି। ପ୍ରଫେସରଠୁ ନେଇ, ଜଣେ ଆଇନଜୀବୀଠୁ ନେଇ, ବୁଦ୍ଧିଜୀବୀଠୁ ସବୁ ବର୍ଗର ଆମ ସହିତ ଅଛନ୍ତି। ଆମ ଉପରେ ମାର୍ଗଦର୍ଶକ ଅଛନ୍ତି, ଉପଦେଷ୍ଟା ଅଛନ୍ତି। ଆମେ ଏଇ ଯେଉଁ ସଂଗଠନଟି ଅଛି, 2017 ମସିହାରୁ ଆରମ୍ଭ କରିଥିଲୁ, ଆଜିକୁ ଲଗାତାର 2020 ମସିହା, କେବେ କୌଣସି ସଣ୍ଡେ ଆମ ମିଶନ ବନ୍ଦ ହେଇନାହିଁ। ଖାଲି ସଣ୍ଡେ ମିଶନ ନୁହେଁ, ଏମିତି ବିପତ୍ତି ଆପତ୍ତି ସମୟରେ କୌଣସି ସମସ୍ୟାରେ ସମାଧାନ ବାଟକୁ ନେଇ ବି.ଏସ୍.ଏସ୍ ଆସେ ସବୁ ସମୟରେ ଯେ ଭଦ୍ରକର ଯେଉଁ ଯୁବପିଢ଼ି ଅଛନ୍ତି, ଆମକୁ ପ୍ରଶଂସା ଓ ଉତ୍ସାହ କରିବା ଦ୍ୱାରା ଆମେ ଆଗକୁ ବଢ଼ିଛୁ। ସମସ୍ତଙ୍କ ଆଶୀର୍ବାଦ ଅଛି ବି.ଏସ୍.ଏସ୍ ପ୍ରତି, ସମସ୍ତ ସଦସ୍ୟଙ୍କର ଅଛି। ଆମ ପଛପଟେ, ପଛ ପରଦାରେ ବହୁ ଲୋକ ଅଛନ୍ତି, ଆମକୁ ଆଗକୁ ଯିବା ପାଇଁ ଉତ୍ସାହ କରନ୍ତି, ବାଟ ଦେଖାନ୍ତି। ଆମେ ତାଙ୍କୁ ନେଇକି ଆଗକୁ ଆସୁଛୁ। ଆଉ ଗୋଟେ କଥା ରହିଲା, ଏଇ ଯେଉଁ ବି.ଏସ୍.ଏସ୍ ପ୍ରତ୍ୟେକ ମିଶନ ପୂର୍ବରୁ ଏକ ବୈଠକ କରାଏ, ସେ ହ୍ୱାଟ୍ସଆପ୍ ଗ୍ରୁପ ହଉ କି ସାମ୍ନାରେ ହଉ। ଏହାକୁ ଆମେ ଯାହା ପଦକ୍ଷେପ ନେଇଥାଉ ଏହା କରିବୁ ବୋଲି, କିନ୍ତୁ ଆମର ସେଇଟା ସକ୍ସେସ୍ ହୁଏ, ଆମେ ସେଇଟା କରୁ। ଏଇ 2 ଦିନ ତଳେ କାର୍ଗିଲଙ୍କୁ ଯେଉଁ ଶହୀଦ ହେଇଥିଲେ, ବିଜୟ ଦିବସକୁ ପାଳନ କରିଥିଲୁ। ବୃକ୍ଷରୋପଣ କାର୍ଯ୍ୟ ଏଇ ମନସୁନକୁ ଅପେକ୍ଷା କରିଥାଉ। ଲାଗି ସାରିଲାଣି 100ରୁ ଅଧିକା ବୃକ୍ଷ, ଆଗକୁ ମଧ୍ୟ ଆହୁରି ଲାଗିବ। 2000 ଟାର୍ଗେଟ ଅଛି। ଲଗେଇବା କମ୍, ଅନ୍ୟ ମାଧ୍ୟମରେ ଲଗେଇବା ଅଧିକ, ଏଇ ଆଧାରକୁ ନେଇକି ଆମେ ସମାଜରେ ସେବା କରୁ। ଆଉ
ଟୁକୁନା ବାବୁ, ଗୋଟିଏ କଥା ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ସଞ୍ଜିତ ବାବୁ ସେ କଥା କହୁଥିଲେ, ରକ୍ତଦାନ ଭଳି ମହତ୍ଵ କାମରେ ଆପଣଙ୍କ ସଂଗଠନ ଆଗରେ ଛିଡ଼ା ହେଇଛି। ଆମେ ବିଭିନ୍ନ ଗଣମାଧ୍ୟମରୁ, ଟିଭିରେ ଖବରକାଗଜରୁ ଦେଖିଛୁ ଯେ କୌଣସି ଲୋକର ଯଦି ରକ୍ତର ଆବଶ୍ୟକତା ଥାଏ, ସେ ଆପଣଙ୍କ ସଂଗଠନ ସହିତ ଯୋଗାଯୋଗ କରନ୍ତି ଏବଂ ଆପଣ ସମୟ ନ ଦେଖି ସେ ଲୋକ କତିରେ ପହଞ୍ଚିଛନ୍ତି। ଭଦ୍ରକ ମେଡିକାଲରେ ଯଦି ନ ହେଇପାରିଛି, କଟକ ଓ ଭୁବନେଶ୍ୱର ଆପଣ ଦେଇଛନ୍ତି। ତ ରକ୍ତଦାନ ଭଳି ଏକ ମହତ୍ କାମରେ ଆପଣଙ୍କ ସଂଗଠନ ନିୟୋଜିତ ଅଛି। ତ ଗୋଟେ ଲୋକ ରକ୍ତଦାନ ନେଇସାରିଲା ପରେ କ'ଣ ଆପଣ ସେତେବେଳେ ସଂଗଠନର ଜଣେ ସଦସ୍ୟ ହିସାବରେ କ'ଣ ଫିଲ୍ କରନ୍ତି ଆପଣ?
ଦେଖନ୍ତୁ, ଭଦ୍ରକ ନୁହେଁ, ସାରା ଓଡ଼ିଶା, ଯେଉଁ ଭୁବନେଶ୍ୱର, କଟକ ହଉ, ପ୍ରାଇଭେଟ ହସ୍ପିଟାଲ, ବିଭିନ୍ନ ହସ୍ପିଟାଲରେ ଆମ ଖବର ଆସେ ଯେ ବି.ଏସ୍.ଏସ୍ରୁ ଆମେ ଏକ ରକ୍ତ ଚାହୁଁଛୁ, ଆମକୁ ଦାନ, ଆମ ପରିବାର କି ଡୋନର ନାହାନ୍ତି, ମେଡିକାଲ ଡକ୍ଟର କହୁଛନ୍ତି ଡୋନର ରେଡି କର। ଆମ ସଦସ୍ୟ ମାନେ ଡୋନେଟ୍ କରିଥାନ୍ତି। ହୁଏତ ଆମେ ସୋସିଆଲ ମିଡ଼ିଆ, ଆମର ଯେଉଁ ପେଜ୍ ଅଛି ଫେସବୁକ୍ ଆଇଡ଼ିରେ ଆମେ ପୋଷ୍ଟ କରିକି ନମ୍ବର ଦେଇଥାଉ। ସମ୍ପୂର୍ଣ୍ଣ 10 ମିନିଟରୁ ଘଣ୍ଟା ଭିତରେ ଆମକୁ ରକ୍ତ ମିଳିଯାଏ। କୋଉଦିନ ଏମିତି ନାହିଁ ଯେ ରୋଗୀକୁ ଆମେ ରକ୍ତ ନ ଦେଇ ଫେରିଛୁ। କେହି ବି ଯଦି ନ ମିଳନ୍ତି, ଆମ ସଦସ୍ୟ ଭିତରେ କି ଆଗଭର ହେଇଯାନ୍ତି ଯେ ମୁଁ ଦେବି, ଏଇ ଜାଗାରୁ ଏଇ ଜାଗା ଯାଉଛି। ଆମେ ମେଡିକାଲ ଅପେକ୍ଷା କରିଥାଉ, ସଠିକ ସର୍ଭିସ ଆମେ ତାଙ୍କୁ ଦେଇଥାଉ। ତାପରେ ସ୍ୱାସ୍ଥ୍ୟ ଉପରେ ଆପଣ କହିଲେ, ସ୍ୱାସ୍ଥ୍ୟ ଉପରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁ, ସଫେଇ କାର୍ଯ୍ୟକ୍ରମ, ମେଡିକାଲରେ କେମିତି ସ୍ୱାସ୍ଥ୍ୟ ସେବା ପାଇପାରିବେ, କାହା ମାଧ୍ୟମରେ ପାଇପାରିବେ, କୋଉଠି ପାଇପାରିବେ, ସେଥି ବର୍ଗରେ ଆମେ ସଚେତନତା କରୁ। ବିଭିନ୍ନ ସାହି ବସ୍ତିରେ କରୁ ଯେ ସଚେତନ ରହିବା ପାଇଁ ତୁମକୁ କ'ଣ କ'ଣ କରିବାକୁ ପଡ଼ିବ, କୋଉ ସମୟରେ କ'ଣ ଖାଇବାକୁ ପଡ଼ିବ, ରହିବାକୁ ପଡ଼ିବ, ଗାଧୋଇବାକୁ ପଡ଼ିବ। ଏମିତି ବହୁ ସମୟ ବିଭିନ୍ନ ବର୍ଗର ଗୁରୁଜନମାନଙ୍କୁ, ଯେଉଁମାନେ କଥାବିତ୍, ତାଙ୍କୁ ନେଇ ଆମେ ସଭା କରିଥାଉ, ଛୋଟ ଏକ ସଭା। ଯେଉଁମାନେ ଜାଣିନାହାନ୍ତି ମିଟିଂ, ସଭା ସମିତି, ସଚେତନ କାହାକୁ କୁହାଯାଏ, ଆଜି ପରିମଳ ପରିବେଶ ସବୁ ବଦଳୁଛି, ତାଙ୍କୁ ଆମେ ବିଭିନ୍ନ ସମୟରେ ଦେଶ ଦୁନିଆ କଥା ଜଣାଇଥାଉ।
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଶୁଣୁଥିଲେ ବି.ଏସ୍.ଏସ୍ ର ଦିପୁ ବାବୁ ଏବଂ ଟୁକୁନା ବାବୁଙ୍କ ସହିତ ସିଧାସଳଖ କଥାବାର୍ତ୍ତା। ଶେଷରେ ଗୋଟିଏ ଜିନିଷ, ସଂଗଠନର ଲକ୍ଷ୍ୟ ସମାଜରେ ଅବହେଳିତ, ନିଷ୍ପେଷିତ ଏବଂ ଯେଉଁମାନେ ନିଡି ପିପୁଲ, ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କ ପାଖରେ ସଦା ସର୍ବଦା ବି.ଏସ୍.ଏସ୍ ଠିଆ ହେଇଛି।
ଆମକୁ ବ୍ୟସ୍ତବହୁଳ ଜୀବନରୁ ସମୟ ଦେଇଥିବାରୁ ଦିପୁ ବାବୁ ଏବଂ ଟୁକୁନା ବାବୁଙ୍କୁ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।